ନମସ୍କାର, ସ୍ୱାସ୍ଥ୍ୟ ସୂତ୍ରର ଆଉ ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦର୍ଶକ ବନ୍ଧୁ, ଆଜି ଆମେ ପ୍ୟାନକ୍ରିଆସ୍ ସମସ୍ୟାକୁ ନେଇ ଆଲୋଚନା କରିବା। କ'ଣ ସବୁ ଲକ୍ଷଣ ଦେଖିଲେ ଆପଣ ଟିକେ ସଚେତନ ହେବେ ବା ସାବଧାନ ହେବେ, ୟାର ଟ୍ରିଟମେଣ୍ଟ କ'ଣ ରହିଛି, ଯଦି ସ୍ପାଇନ୍ ପ୍ରୋବ୍ଲେମ୍ ରହିଛି କେଉଁ ଥେରାପି ଦ୍ୱାରା ଆପଣ ସୁସ୍ଥ ହେବେ, ଚିରେଇତା ପାଣିର ଉପକାରିତା କ'ଣ, ଏସବୁକୁ ନେଇ ଏଥରର ସ୍ୱାସ୍ଥ୍ୟ ସୂତ୍ର। ପ୍ୟାନକ୍ରିଆସ୍ ସମସ୍ୟା କ'ଣ ଆଉ କେଉଁମାନଙ୍କୁ ହେଇଥାଏ ଆଉ କାହିଁକି ହେଇଥାଏ, ଏସବୁକୁ ନେଇ ଯଦି ଆପଣ ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି ବା ଜାଣିନାହାନ୍ତି, ତାହେଲେ ଦେଖିନିଅନ୍ତୁ ଆମର ଏଇ ରିପୋର୍ଟ।
ପାନକ୍ରିଆସ୍ ବା ଅଗ୍ନାଶୟ ପେଟର ଉପରି ଭାଗର ପଛପଟେ ରହିଥାଏ। ପାନକ୍ରିଆସ୍ ଶରୀର ପାଇଁ ନ୍ୟାଚୁରାଲ ଜୁସ୍ ପ୍ରଡ୍ୟୁସ୍ କରିଥାଏ। ଏହା ଷ୍ଟାର୍ଚ ଓ ପ୍ରୋଟିନ୍ ଭଳି ପଦାର୍ଥକୁ ହଜମ କରିବାରେ ସାହାଯ୍ୟ କରିଥାଏ। ଏହା ସୁଗାରକୁ କମ୍ କରୁଥିବା ଇନ୍ସୁଲିନ୍ ଏବଂ କିଛି ଅନ୍ୟ ଗ୍ୟାଷ୍ଟ୍ରିକ୍ ଏସିଡ୍ ପ୍ରଡକ୍ସନ୍ ବି କରିଥାଏ। କିନ୍ତୁ ଅନେକ ସମୟରେ ଖରାପ ଲାଇଫଷ୍ଟାଇଲ୍, ଖରାପ ଡାଏଟ୍ ପ୍ଲାନିଂ, ମେଡିସିନର ବହୁଳ ବ୍ୟବହାର ଏବଂ କିଛି ଦୀର୍ଘସ୍ଥାୟୀ ରୋଗର କାରଣ ଯୋଗୁଁ ପାନକ୍ରିଆସ୍ ଖରାପ ହେବାରେ ଲାଗିଥାଏ। ଯଦି ପାନକ୍ରିଆସରେ କିଛି ଅସ୍ୱାଭାବିକ ଲକ୍ଷଣ ଅନୁଭବ ହେଉଛି, ତେବେ ତୁରନ୍ତ ଡାକ୍ତରଙ୍କର ପରାମର୍ଶ ନେବା ଉଚିତ। ଏହାଦ୍ୱାରା ପାନକ୍ରିଆସ୍ ଭଳି ସମସ୍ୟା ଦୂର ହୋଇପାରିବ।
ଦେଖିଲେ ଆମ ରିପୋର୍ଟ। ତେବେ ପ୍ୟାନକ୍ରିଆସ୍ ସମସ୍ୟାର ସିମ୍ପଟମ୍ ବିଷୟରେ ଆସନ୍ତୁ ଆଲୋଚନା କରିବା। କ'ଣ 10ଟି ଲକ୍ଷଣ ରହିଛି ଯାହାଦ୍ୱାରା ଆପଣ ଟିକେ ସଚେତନ ହେବେ, ତା ଛଡ଼ା ଏହାର ଟ୍ରିଟମେଣ୍ଟ ପଦ୍ଧତି କ'ଣ ରହିଛି, ଆସନ୍ତୁ ଶୁଣିବା ଆମ ବିଶେଷଜ୍ଞଙ୍କ ଟିପ୍ସ।
ପାନକ୍ରିଏଜ୍ ବା ଅଗ୍ନାଶୟ ପ୍ରୋବ୍ଲେମ୍ ଅଛି କି ନାହିଁ କେମିତି ଜାଣିବେ? ଆପଣଙ୍କର ଯଦି ଲକ୍ଷଣ ଅଛି, ପେଟ ବହୁତ ପେନ୍ ହେବ, ଉପର ପେଟରେ ବାନ୍ତି ହେବ, ଭୋକ କମିଯିବ, ଓଜନ କମିଯିବ, ଜଣ୍ଡିସ୍ ହେବ, ଆପଣଙ୍କର ଝାଡ଼ାର ରଙ୍ଗ ଚେଞ୍ଜ ହେଇଯିବ, ବା ବହୁତ ସମୟରେ ଯଦି କ୍ରନିକ୍ ପାନକ୍ରିଆଟାଇଟିସ୍ ହୁଏ ଝାଡ଼ାରେ ତେଲ ଜିନିଷ ଯିବ, ଏସବୁ ଜିନିଷ ରହିଲେ ଆପଣ ଭାବିବେ ଯେ ମୋର ପାନକ୍ରିଆଜ୍ ପ୍ରୋବ୍ଲେମ୍ ଅଛି। ପାନକ୍ରିଆଜ୍ ପ୍ରୋବ୍ଲେମ୍ କ'ଣ ନା, ପାନକ୍ରିଆଜ୍ ମୁଖ୍ୟତଃ ଦୁଇଟି କାମ କରେ। ଗୋଟେ ହେଉଛି ଏକ୍ଜୋକ୍ରାଇନ୍ ଫଙ୍କସନ୍, ଆମ ଖାଦ୍ୟକୁ ହଜମରେ ସାହାଯ୍ୟ କରେ। ଦ୍ୱିତୀୟ ହେଉଛି ଏଣ୍ଡୋକ୍ରାଇନ୍ ଫଙ୍କସନ୍। ତେଣୁ ପାନକ୍ରିଆଟାଇଟିସ୍ ହେଲେ ଆମକୁ ଡାଇବେଟିସ୍ ମଧ୍ୟ ହୁଏ, ଆମ ଇନ୍ସୁଲିନ୍ ମଧ୍ୟ ଦରକାର ପଡ଼ିପାରେ ଟ୍ରିଟମେଣ୍ଟ ପାଇଁ। ତେଣୁ ପାନକ୍ରିଆଟ ଯେଉଁ ପ୍ରୋବ୍ଲେମ୍ ତାକୁ କ'ଣ କହନ୍ତି? ଏକ୍ୟୁଟ୍ ପାନକ୍ରିଆଟାଇଟିସ୍, କ୍ରନିକ୍ ପାନକ୍ରିଆଟାଇଟିସ୍। ଏକ୍ୟୁଟ୍ ପାନକ୍ରିଆଟାଇଟିସ୍ କ'ଣ? ଯେଥିରେ ପାନକ୍ରିଆଟିକ୍ ଇନଫ୍ଲାମେସନ୍ ହେବ। ପାନକ୍ରିଆଟିକ୍ ଇନଫ୍ଲାମେସନ୍ କାହିଁକି ହେବ? ଆଲକୋହଲ ଯୋଗୁଁ ହୁଏ, ବିନା ଆଲକୋହଲରେ ମଧ୍ୟ ହୁଏ। ତେଣୁ ପାନକ୍ରିଆଟିକ୍ ଇନଫ୍ଲାମେସନ୍ର ବହୁତ ପ୍ରକାର କାରଣ ଅଛି। ଆପଣଙ୍କର ଶରୀରରେ ଯଦି କାଲସିୟମ୍ ଲେବୁଲ୍ ବଢ଼ିଯାଉଛି, ଶରୀରରେ ଯଦି କୋଲେଷ୍ଟ୍ରଲ୍ ଲେବୁଲ୍ ବା ଟ୍ରାଇଗ୍ଲିସେରାଇଡ଼୍ ବହୁତ ବଢ଼ିଯାଉଛି, ଯଦି କିଛି ଇନଫେକ୍ସନ୍ ଅଛି ଆପଣଙ୍କର, ଯଦି କିଛି ଟ୍ରମା ହେଇଛି, କିଛି ଜେନେଟିକ୍ କଣ୍ଡିସନ୍ ଅଛି, କିଛି ଅଟୋ ଇମ୍ୟୁନ୍ କଣ୍ଡିସନ୍ ଅଛି, ସେ ସମୟରେ ବି ସେଇ କଣ୍ଡିସନ୍ରେ ବି ଏକ୍ୟୁଟ୍ ପାନକ୍ରିଆଟାଇଟିସ୍ ହେଇପାରିବ। କ୍ରନିକ୍ ପାନକ୍ରିଆଟାଇଟିସ୍ କ'ଣ ନା, ଯେତେବେଳେ ପାନକ୍ରିଆଜର ପ୍ରୋବ୍ଲେମ୍ ହେଉଛି ବା ଇନଫ୍ଲାମେସନ୍ ହେଉଛି, ପାନକ୍ରିଆଜର କିଛି ଚେଞ୍ଜେସ୍ ହେଇଯାଇଛି, ମାନେ ତା ଯେଉଁ ପେରେନକାଇମା ଅଛି କିଛି ଚେଞ୍ଜେସ୍ ହେଇଯାଇଛି, ଡକ୍ଟରେ ଚେଞ୍ଜେସ୍ ହେଇଛି, କିଛି କାଲସିଫିକେସନ୍ ବା ଷ୍ଟୋନ୍ ଜମା ହେଇଛି, କିଛି ଯଦି ଇରିଭର୍ସେବଲ୍ ଚେଞ୍ଜେସ୍ କିଛି ପାନକ୍ରିଆଜର ହେଇଯାଇଛି, ତାକୁ କ୍ରନିକ୍ ପାନକ୍ରିଆଟାଇଟିସ୍ କହନ୍ତି। ଏକ୍ୟୁଟ୍ ପାନକ୍ରିଆଟାଇଟିସ୍ କ'ଣ? ପାନକ୍ରିଆଜ ପ୍ରୋବ୍ଲେମ୍ ହୁଏ, ତାପରେ ଠିକ୍ ହେଇଯାଏ। ଆକୁ ବାରମ୍ବାର ହେଲେ କୁହନ୍ତି ରିକରେଣ୍ଟ ପାନକ୍ରିଆଟାଇଟିସ୍। କିଛି ଚେଞ୍ଜେସ୍ ହେଇଗଲେ ତାକୁ କୁହନ୍ତି କ୍ରନିକ୍ ପାନକ୍ରିଆଟାଇଟିସ୍। ପାନକ୍ରିଆଟାଇଟିସ୍ ଆମେ ଏତେ ଚିନ୍ତିତ କାହିଁକି? ଚିନ୍ତିତ କ'ଣ ନା, ପାନକ୍ରିଆଟାଇଟିସ୍ ବା ପାନକ୍ରିଆଜ ଅଗ୍ନାଶୟ ଅର୍ଗାନ ଆମ ଶରୀର ପାଇଁ ବହୁତ ଉପଯୋଗୀ। ସେ ଇନ୍ସୁଲିନ୍ ଗୁଡ଼ାଏ ହରମୋନ୍ ବି ହୋମିଓଷ୍ଟାସିସ୍ କରେ, ଆମକୁ ଡାଇବେଟିସ୍ ହୁଏ ନାହିଁ, ସେ ଆମ ହଜମରେ ସାହାଯ୍ୟ କରେ, ତେଣୁ ହଜମ ଠିକ୍ରେ ହୁଏ। ତେଣୁ ଯଦି ପାନକ୍ରିଆଜ ପ୍ରୋବ୍ଲେମ୍ ହେବ, ଦୁଇଟି ଜିନିଷ ଏଫେକ୍ଟେଡ଼ ହେଇଯିବ। ଯଦି ହଜମ ଠିକ୍ରେ ହେବନି, ଆମେ ଯେଉଁ ଖାଦ୍ୟ ଖାଉଛୁ ହଜମ ହେଇପାରିବନି, ଶରୀରକୁ ଯିବନି, ମାଲ୍ ଏବଜର୍ପସନ୍ ହେବ, ଯେଉଁଥିରେ କି ଆମ ଶରୀରର ଓଜନ କମିଯିବ ଆସ୍ତେ ଆସ୍ତେ, ବହୁତ ଗୁଡ଼ାଏ ନ୍ୟୁଟ୍ରିସନ୍ର ଡେଫିସିଏନ୍ସି ଦେଖାଯିବ। ଆଉ ମାନେ ଡାଇବେଟିସ୍ ଯେମିତି ହେବ କହିଲି, ଇନ୍ସୁଲିନ୍ ଦରକାର ହେବ ବା ବଟିକା ଦରକାର ହେବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି କ'ଣ, ଆଲକୋହଲ ଯୋଗୁଁ ପାନକ୍ରିଆଟାଇଟିସ୍ ବହୁତ ହୁଏ। ସ୍ମୋକିଂ କଲା ପରେ ପାନକ୍ରିଆଟାଇଟିସ୍ ପ୍ରୋବ୍ଲେମ୍ ବଢ଼ିଯାଏ। ସ୍ମୋକିଂ କରିବା ପରେ ପାନକ୍ରିଆଟିକ୍ କ୍ୟାନ୍ସର ହେବାର ଇଏ ବହୁତ ବଢ଼ିଯାଏ। ତେଣୁ ମୋତେ ଆଲକୋହଲକୁ ଛାଡ଼ିବା ପାଇଁ ପଡ଼ିବ, ସ୍ମୋକିଂକୁ ବନ୍ଦ କରିବା ପାଇଁ ପଡ଼ିବ ଯଦି ମୋର ପାନକ୍ରିଆଟାଇଟିସ୍ ପ୍ରୋବ୍ଲେମ୍ ଅଛି। ଯଦି ମୋର ଏକ୍ୟୁଟ୍ ପାନକ୍ରିଆଟାଇଟିସ୍ ଅଛି, ମୁଁ ଜାଣିପାରିଲି ଏଇ କାରଣରୁ ହେଉଛି, ତା'ର ସମାଧାନ କଲି, ସବୁଦିନ ପାଇଁ ମୁଁ ଭଲ ହେଇଯାଇପାରିବି।